ହୋଇଥିବା ଦୁର୍ନୀତି ବିରୋଧରେ ପିପିଲି ଡେଲାଙ୍ଗ ବିଜେପି ଯୁବ ମୋର୍ଚ୍ଚା ତରଫରୁ ପିପିଲି ହାଟ ଚକଟାରେ ବିକ୍ଷୋଭ ଓ ପ୍ରତିବାଦ କରାଯିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ପ୍ରତିବାଦ କରାଯାଉଥିବା ବେଳେ ବିଜେପି ଯୁବ ମୋର୍ଚ୍ଚାର ସଭ୍ୟମାନେ ପିପିଲି ପେଟ୍ରୋଲ ପମ୍ପଠାରୁ ପଦଯାତ୍ରାରେ ବାହାରି ପିପିଲି ହାଟ ଛକଠାରେ ଓଏସ୍ଏସ୍ସି ଦୁର୍ନୀତିର ପ୍ରତିବାଦ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ରାଜ୍ୟରେ ନିଯୁକ୍ତି କେନ୍ଦ୍ର ଏବେ ଦୁର୍ନୀତି କେନ୍ଦ୍ର ପାଲଟିଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ଯୁବ ମୋର୍ଚ୍ଚା। Odisha Staff Selection Commission PS କର୍ମୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ରେଡ୍ କରାଯାଇ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବାହାର କରିବା ସହିତ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ତେବେ ଏନେଇ ପୂରା ରାଜ୍ୟର 147 ବିଧାନସଭା ଆସନରେ ବିଜେପି ତରଫରୁ ରାଜ୍ୟ ସରକାରଙ୍କ ଅପାରଗତା, ଦୁର୍ନୀତି ଓ ଲାଞ୍ଚ କାରବାରରେ ବୁଡ଼ି ରହିଥିବା ଅଭିଯୋଗ ନେଇ ବିରୋଧ ପ୍ରଦର୍ଶନ କରିଛି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା। ପିପିଲି ଡେଲାଙ୍ଗ ବିଜେପି ଯୁବ ମୋର୍ଚ୍ଚା ତରଫରୁ ପିପିଲି ବିଜେପି କାର୍ଯ୍ୟାଳୟଠାରୁ ଏକ ପଦଯାତ୍ରା କରି ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଦେବା ସହିତ ପିପିଲି ହାଟ ଛକଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି। ଏଥିସହ ଷ୍ଟାଫ ସିଲେକ୍ସନରେ ହୋଇଥିବା ଦୁର୍ନୀତି ବିରୋଧରେ ସିବିଆଇ ତଦନ୍ତ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସିଏଫଆଇ ସମାଚାର।